ବାଲେଶ୍ୱର ସହରର ଦରଘା ମଇଦାନ ସ୍ଥିତ ଖଲିଫା-ଏ- ଆଲା ହଜରତ ୟେକୁନୁଦ୍ଦିନ ବାବାଙ୍କର 34ତମ ଉର୍ସ ଉତ୍ସବ ଧାର୍ମିକ ପରିବେଶ ମଧ୍ୟରେ 17 ତାରିଖ ପାଳନ ହୋଇଯାଇଛି। ସକାଳ 9 ଘଟିକା ସମୟରେ ବାବାଙ୍କ ଗୋସାଲ ଅର୍ଥାତ୍ ଗାଧୁଆ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ସନ୍ଧ୍ୟାରେ କମିଟି ପକ୍ଷରୁ ଲଙ୍ଗର ବଣ୍ଟନ କରାଯାଇଥିଲା। ସେହିପରି ରାତି 9 ଘଟିକା ଠାରୁ ଦେଶର ପ୍ରସିଦ୍ଧ ଧର୍ମଗୁରୁମାନଙ୍କ ଦ୍ୱାରା ତକରିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସନ୍ଧ୍ୟା 8ଟା ବେଳେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଯୋଗ ଦେଇ ଭାଇଚାରା ଓ ଶାନ୍ତି ପାଇଁ ବାବାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀ, ମନୋଜ କୁମାର ରାଉତ, କାଉନସିଲର ଶେଖ ଆୟୁବ ଶିବୁ, ଶେଖ ରଜବ ଅଲି, ଶେଖ ଅନସାର, ଧୀରେନ ନାୟକ, ଦେବାଶିଷ ଦାସ, ଜଗନ୍ନାଥ ମହାରଣା, ଅବଦୁଲ ସାକିର ଖାନ, ଶେଖ ଭାନୁ, ଶେଖ ରାଜୁ, ମହମ୍ମଦ ମୋକିମ ଖାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଉର୍ସ କମିଟିର ସଭାପତି ଶେଖ ନୁରୁଦ୍ଦିନ, ସମ୍ପାଦକ ମହମ୍ମଦ ଇଜହାର, ମହମ୍ମଦ ନେସାର ପ୍ରମୁଖଙ୍କ ସମେତ କମିଟିର ସମସ୍ତ ସଦସ୍ୟ ସକ୍ରିୟ ସହଯୋଗ କରିଥିଲେ।
ଆଜି ବାବା ହଜରତ ୟେକୁନୁଦ୍ଦିନଙ୍କର 34ତମ ଜନ୍ମ ଜୟନ୍ତୀ। ଆଉ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବାବାଙ୍କର ଆଶୀର୍ବାଦ ନେବା ପାଇଁ ଆମେ ସମସ୍ତେ ଆସିଛୁ ଏବଂ ବାଲେଶ୍ୱରରେ ଯେଉଁ ଭାଇଚାରା ସହର, ଏଇ ପର୍ବରେ ଆମେ ସମସ୍ତେ ସାମିଲ ହଉ, ବାବାଙ୍କର ଆଶୀର୍ବାଦ ନେଉ। ବାବାଙ୍କର ଯେଉଁ ବହୁତ ପ୍ରତ୍ୟକ୍ଷ ବାବା, ବିଭିନ୍ନ ସମୟରେ ଯେଉଁମାନେ ଅସୁବିଧାରେ ଥାଆନ୍ତି, ବାବାଙ୍କ ପାଖରେ ଆସି ଶରଣ ପଶନ୍ତି, ବାବା ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଆଜି ବାବାଙ୍କର ଏ ପବିତ୍ର ତିଥିରେ ମୁଁ ଆଶା କରିବି ଯେ ବାଲେଶ୍ୱରବାସୀଙ୍କର ସମସ୍ତଙ୍କର ମଙ୍ଗଳ ହେଉ।